ହଁ, କୁହନ୍ତୁ।
Thank you ସମୁଦୁଣୀ, thank you so much.
ମୁଁ କିନ୍ତୁ ଆପଣଙ୍କ ସହିତ ସ୍ପିକରରେ କଥା ହଉଛି।
ଓ ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଘରେ ମୋ ପୁଅ ଆଉ ନର୍ସ ରୋଜି ଅଛି।
ମା, ଆଚ୍ଛା, ତମେ ହଠାତ୍ ମାଙ୍କୁ ଫୋନ କରି thank you କହୁଛ କ'ଣ ପାଇଁ ମା?
ସୋନାଲିର ସନ୍ଦେହ ହେଇଥିଲା ଯେ ତୁ ନର୍ସ ରୋଜି ନୁହଁ, ତୁ ରାଧିକା। ଆଉ ସେ କଥା ଜାଣିବା ପାଇଁ ସେ ତମ ଘରକୁ ଯାଇଥିଲା।
ମୁଁ ଜାଣିଛି ମା, ଖୁଡ଼ି ଆମ ଘରେ ପହଞ୍ଚିବା ମାତ୍ରେ ମା ମୋତେ ସାଙ୍ଗେ ସାଙ୍ଗେ ଫୋନ କରି କହିଥିଲେ ଯେ ମୁଁ ଯେମିତି ଫୋନଟା ରିସିଭ୍ କରି ଏମିତି ଭାବରେ କଥା ହେବି, ଲାଗିବ ଯେମିତି ଯେ ମୁଁ ଶୋଇଛି ବୋଲି। କିନ୍ତୁ ମୋର ଗୋଟେ କଥା ଡାଉଟ୍ ହଉଥିଲା ଯେ ମା କେମିତି ଜାଣିଲେ ଯେ ଖୁଡ଼ି ଏ ଘରୁ ଆମ ଘର ଆଡ଼େ ବାହାରି ଯାଇଛନ୍ତି ବୋଲି। ମାନେ ମା ହଠାତ୍ କରି କେମିତି ଜାଣିଲେ?
ମୁଁ ହିଁ ସମୁଦୁଣୀଙ୍କୁ ଜଣାଇଥିଲି।
ମତେ ଏବେ ସେଇ ଘରକୁ ଯିବାକୁ ପଡ଼ିବ ଆଉ ଦେଖିବାକୁ ହବ ରାଧିକା ସେ ଘରେ ଅଛି କି ନାହିଁ। ଯଦି ରାଧିକା ସେଇ ଘରେ ଥିବ, ତା ମାନେ ମୋ ସନ୍ଦେହଟା ଭୁଲ, ଆଉ ରାଧିକା ଯଦି ସେ ଘରେ ନଥାଏ, ତା ମାନେ ମୋ ସନ୍ଦେହଟା ପୁରାପୁରି ଠିକ୍। ରାଧିକା ହିଁ ହଉଛି ରୋଜି। ତାର ସବୁ ଖେଳ ଶେଷ କରିବି ମୁଁ।
ସୋନାଲି ମନରେ ସନ୍ଦେହ ଜାତ ହେଇଛି। ସେ ଅନ୍ଦାଜ କରିପାରିଛି ଯେ ରୋଜି ପ୍ରକୃତର ରାଧିକା। ଯଦିଓ ତାର ଅନ୍ଦାଜ ଠିକ୍, କିନ୍ତୁ ଏବେ ଏଇ ମୁହୂର୍ତ୍ତରେ ତାକୁ କିଛି ବି ଜାଣିବାକୁ ଦେବାଟା ଉଚିତ ହବନି। ରାଧିକା ଯଦି ଏବେ ଘରକୁ ରୋଜି ହେଇ ଆସିଛି, ତା ପଛରେ ନିଶ୍ଚୟ କିଛି ଗୋଟେ ଯୁକ୍ତିସଙ୍ଗତ କାରଣ ଥିବ। ନା, ମୁଁ ଏବେ ହିଁ ସମୁଦୁଣୀକୁ ଫୋନ କରି ସବୁ କଥା ଜଣାଏ।
ଆରେ, ମୁଁ ତ ସମୁଦୁଣୀଙ୍କ ଫୋନ୍ ପାଇଁ ଆଶ୍ଚର୍ଯ୍ୟ ହେଇଗଲି। ଜାଣିଲି ସିଏ ଜାଣିପାରିଛନ୍ତି ରୋଜି ହେଉଛି ପ୍ରକୃତରେ ରାଧିକା। ଭାଗ୍ୟ ଭଲ ଯେ ସିଏ ମୋତେ ଆଗରୁ ଆଡଭାନ୍ସ ଫୋନ୍ କରି ଜଣେଇଦେଲେ ଯେ ସୋନାଲି ଘରକୁ ଆସୁଛି ବୋଲି, ନହେଲେ ମୁଁ ତ ମ୍ୟାନେଜ କରିପାରିନଥାନ୍ତି ସିଚୁଏସନଟା।
ରାଧିକା, ଆମ ମା ମାନେ ତ ଦେଖୁଛି ସୁପର ମଦର। କେମିତି ନିଜେ ନିଜର କ୍ରାଇସିସ୍ ମ୍ୟାନେଜ କରିଦେଲେ ଦେଖିଲେ ତମେ?
ଆମେ ଦି ଜଣ ସତରେ ବହୁତ ଲକି। ମା ଆଉ ମୋ ମାଙ୍କୁ ଆମେ ପାଇଛୁ ଆମର ମା ହିସାବରେ। ସତରେ ବହୁତ ଲକି ଆମେ।
ତେବେ ଗୋଟେ କଥା ଜାଣିଛୁ ରାଧିକା, ତୋର ଏ ସ୍ୱାମୀ ଜମା ହେଲେ ମିଛ କଥା କହିପାରେ ନା। ତାରି ଯୋଗୁଁ ହିଁ ମୋ ମନରେ ତୋ ପାଇଁ ସନ୍ଦେହର ଦାନା ବାନ୍ଧିଲା, ଆଉ ମୁଁ ବୁଝିଗଲି ଯେ ତୁ ନର୍ସ ରୋଜି ନୁହଁ, ତୁ ମୋ ରାଧିକା।
ବାह, ଏବେ ଶାଶୁ ବୋହୂ ମିଶିକି ମୋ ଲେଗ୍ ପୁଲ୍ କରୁଛ ତ? ମା, ତମେ ଶୁଣୁଛ ନା ସବୁ?
ମୁଁ ଶୁଣିପାରୁଛି, ମୁଁ ତମ ସାଇଡ୍ରେ ଅଛି, ତମେ ଜମା ଚିନ୍ତା କରନି।
ଦେଖିଲେ ତ, ମା ମୋ ସାଇଡ୍ରେ ଅଛନ୍ତି।
ଏ ମା, ମା ତ ଠିକ କହୁଛନ୍ତି। ତମେ ସବୁବେଳେ ସବୁ କିଛି ଗଣ୍ଡଗୋଳ କରିଦିଅ। ଆଉ ଏବେଠାରୁ କିଛି ପ୍ଲାନ୍ କରିବା ଆଗରୁ ନା ମୁଁ ତମକୁ ପଚାରିବିନି, ମାଙ୍କୁ ପଚାରିବି। କାରଣ ମା ଆଉ ମୁଁ କେବଳ ମାତ୍ର ଶାଶୁ ବୋହୂ ମା ନୁହଁ, ଆମେ ମା ଆଉ ଝିଅ। ଆଉ ଆମ ଦି ଜଣଙ୍କର ଯୋଡ଼ି ସବୁଠାରୁ ବେଷ୍ଟ।
ନା ନା ନା, ମୋର ଆଉ କରନଙ୍କ ମାନେ ଆମ ମା ପୁଅଙ୍କ ଯୋଡ଼ି ବେଷ୍ଟ।
ଏକଦମ ଠିକ।
ମତେ ଏବେ ଯାଇ ଦେଖିବାକୁ ହବ ଏଇ ଘରେ ରୋଜି ଅଛି କି ନାହିଁ, କାରଣ ସେଇ ଘରେ ତ ରାଧିକା ଅଛି। ଆଉ ଯଦି ଏଇ ଘରେ ରୋଜି ଥାଏ, ତାହେଲେ ମୋ ସନ୍ଦେହଟା ଭୁଲ। କିନ୍ତୁ ସୋନାଲି ମିଶ୍ରର ସନ୍ଦେହଟା କେବେ ବି ଭୁଲ ହେଇପାରେ ନା। ଯାଇ ଦେଖି ଆସେ ତ।
ତେବେ ଆପଣ ଟିକେ ଆଲର୍ଟ ଥିବେ ସମୁଦୁଣୀ। ସୋନାଲି ଏଠୁ ବାହାରି ଗଲାଣି, ଟିକେ ପରେ ସେଠି ପହଞ୍ଚିଯିବ। ତା ମନରେ ସନ୍ଦେହଟା ଏବେ ବି ରହିଛି।
ହଁ ସମୁଦୁଣୀ, ଠିକ କହିଛନ୍ତି, ଆମେ ସାବଧାନରେ ରହିବୁ।
ଆଚ୍ଛା ସମୁଦୁଣୀ, ଏବେ ରଖୁଛି।
ଆଚ୍ଛା, ଠିକ୍ ଅଛି।
ଏଇଟା କେମିତି ସମ୍ଭବ? ରାଧିକା ତେବେ ସେଇ ଘରେ ଅଛି, ତାହେଲେ ଏ ନର୍ସ ଏଠି କେମିତି? ତେବେ କ'ଣ ମୋର ସନ୍ଦେହଟା ଭୁଲ? ସେ ରାଧିକା ନୁହେଁ ରୋଜି? କଥାଟା କାହିଁକି ମୋତେ ଠିକ୍ ଲାଗୁନି। ଗୋଟେ ନର୍ସ ସାଙ୍ଗରେ କରଣ ମାର ଏତେ ଆତ୍ମୀୟତା କ'ଣ ପାଇଁ? ଖଟକା ଲାଗୁଛି। ଯଦି ବା ମୁଁ ମୋ ଆଖିରେ କିଛି ଦେଖିପାରୁନି, ମୋ ମନ କିନ୍ତୁ ଅନ୍ୟ କିଛି ଚିନ୍ତା କରୁଛି। ମୋ ମୁଣ୍ଡର ଆଣ୍ଟିନା ମୋତେ ସିଗ୍ନାଲ ଦଉଛି ଯେ ଏଠି କିଛି ଗୋଟେ ଅସୁବିଧା ଅଛି।
ତମେ ଛାଡ଼, କେହି ଆସିଯିବେ, ସମୟ ହେଇଯାଉଛି, ମତେ ମାଙ୍କୁ ଔଷଧ ଦେବାର ଅଛି, ଛାଡ଼।
ହଁ, ଆସନ୍ତୁ, ହୁ କେୟାର୍ସ?
ଇଏ କ'ଣ କରୁଛନ୍ତି କରଣ ସାର୍?
କିଛି ହଉନି, ମୁଁ ଜଷ୍ଟ ମୋ ସ୍ତ୍ରୀକୁ thank you ଜଣାଉଛି।
ଏମିତି କଥା କହୁଛ କାହିଁକି? ମୁଁ ଯାହା କରିଛି ବା ଯାହା କରୁଛି ସବୁକିଛି ଆମ ପାଇଁ କରୁଛି। ଏ ଲଢ଼େଇଟା କେବଳ ତମର ଏକୁଟିଆ ନୁହଁ, ମୋର ମଧ୍ୟ, ଠିକ୍ ନା?
ସମ୍ପୂର୍ଣ୍ଣ ଠିକ୍।
ଭଲ ପାଇବାର କଥା ଯେତେବେଳେ କହୁଛ ତାହେଲେ ଭଲ ଭାବରେ କୁହ।
କ'ଣ କରୁଛ ରାଧିକା?
ଯୋଉ କଥାଗୁଡ଼ା ଏତେ ଦିନ ହେଲା ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଥିଲି, ସେଇ କଥାଗୁଡ଼ା ଯଦି ତମେ ଆଜି ମୋତେ କହିବାକୁ ଚାହୁଁଛ ତାହେଲେ ମୁଁ ତମକୁ ଅଟକେଇବିନି।
ଗୋଟେ ମିନିଟ୍, ମୁଁ ତ ମଜାକ କରୁଥିଲି, ତମେ ତ ସିରିୟସ୍ ହେଇଗଲ।
ହଁ, ହେଇଯାଇଛି ତ। ଏଇ କଥାଗୁଡ଼ା ମୁଁ ଏତେ ଦିନ ହେଲା ତମ ମୁହଁରୁ ଶୁଣିବା ପାଇଁ ବହୁତ ଅଧୀର ହେଇ ବସିଥିଲି।
ରାଧିକା,
ଆଜି ଯେତେବେଳେ କହୁଛ ସେତେବେଳେ ତ ମୁଁ ତମକୁ ଅଟକେଇବା ଉଚିତ ନୁହଁ, ଠିକ୍ ନା?
ତମେ କ'ଣ କହୁଛ?
ମୁହଁଟା ଦେଖ, ମୁହଁଟା ଦେଖ ତମର।
ମୁଁ ସବୁବେଳେ ତମକୁ ଏମିତି ହସ ଖୁସିରେ ଦେଖିବାକୁ ଚାହୁଁଛି ରାଧିକା। ତମେ ମୋ ଆଖି ସାମ୍ନାରେ ଏମିତି ହସ ଖୁସିରେ ରହିଲେ ମୋତେ ଲାଗୁଛି ମୁଁ ବଞ୍ଚିଛି। ରାଧିକା,
ଆସ୍ତେ, କଣ କହୁଛ? କଣ କରୁଛ ତମେ? ମୋ ନାଁ ଧରି ଡାକୁଛ,
ସରି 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 ସରି।
ଏଇ ତ କରନ୍ ପୁଣି ଥରେ ମୋ ଆଖି ସାମ୍ନାକୁ ଚାଲି ଆସିଛି। ଏ ଜୟର ଆଖିକୁ ଫାଙ୍କି ଦେଇ କରନ୍ କିଛି ବି କରିପାରିବନି।
କଣ ହେଇଛି କୁହ।
କହୁଥିଲି ଆମର କର୍ଣ୍ଣିକା କ୍ରିଏସନର ପ୍ରୋଜେକ୍ଟର କାମ ଆମକୁ ଖୁବ୍ ଭଲ ଭାବରେ ଆରମ୍ଭ କରିବାକୁ ହେବ। ବ୍ରାଣ୍ଡ ନେମ୍ ସୃଷ୍ଟି କରିବାକୁ ହେଲେ ବିଜନେସରେ ଗୁଡ୍ will on କରିବା ନିହାତି ଦରକାର। ତମେ ଶୀଘ୍ର ଶୀଘ୍ର ବାହାରିବାକୁ ଚେଷ୍ଟା କର, ମୁଁ ବାହାରେ ତମ ପାଇଁ ୱେଟ୍ କରିଛି।
ନା କରନ୍, ଏମିତି କରନି, ଏଇଟା ରିସ୍କି ହେଇଯିବ। ଶତ୍ରୁ ପକ୍ଷକୁ ଅଣ୍ଡର ଏଷ୍ଟିମେଟ୍ କରିବାଟା ଠିକ୍ ହବନି। ସେମାନେ କିନ୍ତୁ ସବୁବେଳେ ଆମ ଉପରେ ନଜର ରଖିଛନ୍ତି। ଆମକୁ ଗୋଟେ କଥା ମୁଣ୍ଡରେ ରଖିବାକୁ ହବ ଯେ ଆମେ ଏମିତି କିଛି କରିବାନି ଯେମିତି ସେମାନଙ୍କ ପାଖରେ ଇଜିଲି ଧରା ପଡ଼ିଯିବା।
Yes, you are right. ମୁଁ ଏତେ ସବୁ କଥା ଭାବିନଥିଲି।
ଏ କରନ ସେ ନର୍ସ ରୋଜି ସହିତ ଏତେ ସମୟ କ'ଣ କଥା ହେଉଛି? କଥାଟା ତ କାହିଁ କରନର ସ୍ୱଭାବ ସହିତ ଖାପ ଖାଉନି। କିଛି ତ ଗୋଟେ ଏପଟ ସେପଟ ଲାଗୁଛି ମୋତେ।
ମୁଁ ଯାଉଛି।
ନା ନା, ଯାଉଛି କୁହନ୍ତିନି, କୁହ ଆସୁଛି।
ଠିକ୍ ଅଛି, ମୁଁ ଆସୁଛି।
ତମେ ଯାଅ, ମୁଁ ଆସୁଛି। ଏପଟରେ ସବୁ କାମ ଶେଷ କରି ଯେତେ ଶୀଘ୍ର ସମ୍ଭବ ମୁଁ ସେଠିକି ଆସିବି। ଆମର ଦେଖାଟା ସେଇଠି ହବ।
ଏ କରନ ଆଉ ନର୍ସ ରୋଜି ଭିତରେ କିଛି ଗୋଟେ ସମ୍ପର୍କ ନିଶ୍ଚୟ ଅଛି। ମାକୁ ଏବେ ଖବର ଦେବାକୁ ପଡ଼ିବ।
ରୁହ, କୁଆଡ଼େ ଯାଉଛ କାହାକୁ କିଛି ନ କହି? ହଁ, ହାଫ୍ ଡେ ନେଇଛ ନା କ'ଣ? ଆଉ ଆସିବନି?
ହ୍ୟାଲୋ ମ୍ୟାଡ଼ାମ୍, କଥାଟା ସେଇଆ ନୁହେଁ, ମୁଁ ଟିକେ ମେଡିସିନ ସପ୍କୁ ଯାଉଥିଲି, କିଛି ଔଷଧ କିଣିବାର ଥିଲା। ଏଇ ପାଖରେ ମେଡିସିନ ସପ୍ଟା, କିଛି ଔଷଧ କିଣିବାର ଥିଲା।
ଏଇ ଶୁଣ, ସେଇ ଗୋଟିଏ ବାହାନା କେତେ ଥର କରିବ ତମେ? ହଁ, ଆଉ କିଛି ବାହାନା ତମକୁ ଜଣା ନାହିଁ? ଯେତେବେଳେ ଘରୁ ବାହାରୁଛ ଖାଲି ଔଷଧ କିଣିବାକୁ ଯାଉଛ, ଔଷଧ କିଣିବାକୁ ଯାଉଛ। କ'ଣ ଏତେ ଔଷଧ ଦରକାର? ହଁ, ତା ଛଡ଼ା କରଣର ବାବା ମା ତ ସୁସ୍ଥ ସବଳ ମଣିଷ, ବେଡ୍ ରିଡେନ୍ ତ ନୁହନ୍ତି। ଔଷଧ କିଣିବାକୁ ଯାଉଛି। ଶୁଣ, ତମର ଯାହା କିଣିବାର ଅଛି ପରେ କିଣିବ, ମୋ ମୁଣ୍ଡଟା ଟିକେ ଚିପି ଦିଅ। ଏଇ ଏସିରେ ଥଣ୍ଡାରେ ଶୋଉଛି ନା, ସେଥିପାଇଁ ମୁଣ୍ଡ ବିନ୍ଧା ହଉଛି।
ହଁ,
ସାଇନସର ପେନ୍ଟା ପୁଣି ବାହାରିଛି ଭାବୁଛି। ଉଫ୍, ଆସ। ହେ ଭଗବାନ, ହେଇ ଦେଖୁନ, ଠିଆ ହେଲ କାହିଁକି? ଆସ।
Okay madam.
ଉଫ୍, ହୁଁ, ଆରମ୍ଭ କର। ଓଫ, ଆସ୍ତେ ଧୀରେ ଧୀରେ କର। ଏଇ ମୁଣ୍ଡ, ବାহ, ବଢିଆ ମୁଣ୍ଡ ଚିପୁଛ ତମେ।
ସିଏ ତ ଏବେ ନିଶ୍ଚୟ ଘରେ ପହଞ୍ଚିଯିବେଣି।
ମା, ମା, ମା କୁଆଡ଼େ ଗଲା? ମା, ଉଠାଅ ନା ଫୋନଟା।
ମୁଣ୍ଡଟା ଚିପି ଦିଅ
ହଁ ମ୍ୟାଡ଼ାମ୍, ହଁ।
ଆସ୍ତେ, ହାତୁଡ଼ି ମାର ନା, ଆସ୍ତେ ଆସ୍ତେ। ହଁ, ଉଫ୍, ଏତେବେଳେ ପୁଣି କିଏ ଫୋନ କଲା?
କାହାର ଫୋନ୍ ମ୍ୟାଡ଼ାମ୍? କ'ଣ ହେଲା ମ୍ୟାଡ଼ାମ୍, କିଛି କହିଲେନି ତ?
ତମର ଜାଣିବା କ'ଣ ଦରକାର?
ନା, ସେ କ'ଣ କି ଆପଣଙ୍କର ଏତେ ଥର କଲ୍ଟା ଆସିଲା ତ, ତେଣୁ ଭାବିଲି ଯେ ଏମର୍ଜେନ୍ସି ଥିବ, ତେଣୁ ଆପଣଙ୍କୁ ପଚାରୁଥିଲି।
ଏଇ ଶୁଣ, ତମେ ନର୍ସ, ନର୍ସ ଭଳି ରୁହ। ଯୁଆଡ଼େ ଯିବାର ଥିଲା ତମେ ଏବେ ଯାଅ।
But your head massage.
ହେଇଗଲା, ମୁଣ୍ଡ ବିନ୍ଧା କମିଗଲାଣି, ଯାଅ।
ଖୁଡ଼ିଙ୍କର ପୁଣି ଏବେ କ'ଣ ହେଲା? ଏବେ ତ ମୋତେ ମୁଣ୍ଡ ବିନ୍ଧାର ବାହାନା କରି ଅଟକେଇ ରଖିଥିଲେ ଏଠି। ହଠାତ୍ ଏମିତି କାହାର ଫୋନ୍ ଆସିଲା ଯେ ଏମିତି ଅଲଗା ବିହେଭ୍ କରୁଛନ୍ତି?
ଆଉ ହଁ ଶୁଣ, ଶୀଘ୍ର ଯାଇ ଫେରିଆସିବ, କାରଣ ବେଶୀ ସମୟ ଡେରି କରି ଫେରିଲେ ଯେତିକି ସମୟ ତମେ ରହିବନି ସେଇ ସମୟର ଟଙ୍କା ମୁଁ ତମ ଦରମାରୁ କାଟିଦେବି, ମନେ ରଖିବ ଯେମିତି। ଯାଅ।
ଓକେ।
ଜୟ କାହିଁକି ଏତେ ଥର ଫୋନ କରୁଛି କେଜାଣି? ଦେଖେ ମୁଁ ଫୋନ କରିକି।
The number you have called is currently switched off.
ଜୟ ଫୋନଟା ସୁଇଚ୍ ଅଫ୍ କରିଛି।
ହଁ, ନା କିଛି ଅସୁବିଧା ହେବନି। ହଁ, ଆପଣ ଥରେ ବିଶ୍ୱାସ କରିକି ଦେଖନ୍ତୁ।
ହଁ, ମୁଁ ସବୁକିଛି ଦେଖିନେବି। ଆଚ୍ଛା ଆଚ୍ଛା, ରଖୁଛି। ହଁ ମା।
କହୁଥିଲି କି ମୁଁ ନା ସିଲେଇ ଜାଣିବା ଝିଅଙ୍କୁ ଡାକିଛି, ମୋର ଚିହ୍ନା। ସେମାନେ ତ ରାଧିକା ସହ କାମ କରିବା ପାଇଁ ଖୁବ୍ ଖୁସି।
ବାহ, ଏଇଟା ତ ଖୁବ୍ ଭଲ କଥା। କିନ୍ତୁ ମା, ଆମ କମ୍ପାନୀର ଏବେ ଯେଉଁ ଅବସ୍ଥା, ଆମେ କ'ଣ କାହାକୁ ହାୟର କରିପାରିବା? ମୁଁ ଜାଣିନି ଆମେ ଆମର ଫାଷ୍ଟ ଅର୍ଡ଼ର କେବେ ପାଇବା। ଆଟଲିଷ୍ଟ ଯଦି ଗୋଟିଏ ଅର୍ଡ଼ର ପାଇଯାଆନ୍ତେ।
ତମ ପାଇଁ ଗୋଟେ ଭଲ ଖବର ଅଛି।
ଭଲ ଖବର ମାନେ କ'ଣ?
ରାଧିକା ଆସୁ, କହିବି।
ମା,
ରାଧିକା, ତୁ ବହୁତ ଦିନ ବଞ୍ଚିବୁ। ଏବେ ତୋ କଥା କହୁଥିଲି, ତୁ ଚାଲି ଆସିଲୁ।
ବାବା, ଆଉ କୁହନା ମା, ମୁଁ କେମିତି ଯେ ଆସିଲି ମୁଁ ନିଜେ ଜାଣିନି। ବାହାରିଲା ବେଳେ ତ ଖୁଡ଼ି ମୋତେ ଅଟକେଇ ରଖିଥିଲେ। ଘର ଭିତରେ ତ ଏତେ ପ୍ରେସରରେ ରହୁଛି ଯେ ସବୁବେଳେ ଟେନସନରେ ରହୁଛି, ଏଇ ବୋଧେ ମୁଁ ଧରା ପଡ଼ିଯିବି।
ଆଚ୍ଛା ଆଚ୍ଛା, ଠିକ ଅଛି। ମୁଁ ଭାବୁଛି ଆଜି ପରଠାରୁ ତୋର ଟେନସନଟା ଟିକେ କମିଯିବ।
ମାନେ?
ନା, ମା ଗୋଟେ ଖୁସି ଖବର ଜଣେଇବେ କହୁଥିଲେ। କୁହ ନା ମା।
ଗୁଡ୍ ନ୍ୟୁଜ୍ କ'ଣ କୁହ ନା ମା, କି ଗୁଡ୍ ନ୍ୟୁଜ୍?
ତମେ ତମର କନିକା କ୍ରିଏସନର ପ୍ରଥମ ଅର୍ଡରଟା ପାଇଯାଇଛ।
କ'ଣ ପାଇଯାଇଛୁ ମାନେ? କିଏ ଆମର ଫାଷ୍ଟ କ୍ଲାଏଣ୍ଟ କିଏ?
ପାଇଯାଇଛୁ ମାନେ?
ମୁଁ
ପାର୍ଥ ଅଙ୍କଲ।
ତମର ପ୍ରଥମ ଅର୍ଡରଟା ମୁଁ ଦେଲି, ଯଦିଓ ବହୁତ ବଡ଼ ନୁହଁ, କିନ୍ତୁ ମୋ ସାଧ୍ୟ ମତେ ଯେତିକି ହେଇପାରିଲା।
କିନ୍ତୁ ପାର୍ଥ ଅଙ୍କଲ, I Hope ଆପଣ କେବଳ ଆମକୁ ହେଲ୍ପ କରିବା ପାଇଁ ଅର୍ଡ଼ରଟା ଦେଇନାହାନ୍ତି।
ଆରେ ନା ନା, ଆଦୌ ନୁହଁ କରନ୍। ସିରିୟସଲି, ମୋ କ୍ୟାଟରିଂ ଷ୍ଟାଫଙ୍କ ପାଇଁ ମୋର ଗୁଡ଼ାଏ ୟୁନିଫର୍ମ ଦରକାର। Seriously, if you remember Karan, ତମେ ତମ ମାଙ୍କୁ କନଭିନ୍ସ କରିଥିଲ ମୋ ବିଜନେସରେ ଜଏନ୍ କରିବା ପାଇଁ। ଆଜି ତମ ମାଙ୍କର ନିଷ୍ଠା, ପରିଶ୍ରମ, ସତ୍ୟତା ଆଉ ମ୍ୟାଜିକ୍ ରେସିପି କାରଣରୁ ଆମ କମ୍ପାନୀ ଗୋଟେ ବେଞ୍ଚ ମାର୍କରେ ପହଞ୍ଚି ଯାଇଛି। ମୁଁ ଯୋଉଟା ଚାହୁଁଛି ସେଇଟା ହେଉଛି ମୋ କଷ୍ଟମରମାନଙ୍କ ଆଗରେ ମୋ କମ୍ପାନୀର ନାଁ ସବୁବେଳେ ହାଇଲାଇଟ୍ ହେଇ ରହୁ। ସେଇଆ ଚିନ୍ତା କରି ଭାବିଲି ଯେ ୱାଇ not ଷ୍ଟାଫ୍ମାନଙ୍କ ୟୁନିଫର୍ମ କରିବି। ଆଉ ତାପରେ ମୁଁ ଡିସାଇଡ୍ କଲି ଅର୍ଡରଟା ତମକୁ ଦେବା ପାଇଁ। ଏବେ ତୁମର କାମ ହେଉଛି ଆମ କମ୍ପାନୀର ଷ୍ଟାଫ୍ମାନଙ୍କ ପାଇଁ ସୁନ୍ଦର ଭାବରେ ୟୁନିଫର୍ମ ବନାଅ।
ପାର୍ଥ ଅଙ୍କଲ, ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରିବୁ, I promise.
I know. ଆଉ ଗୋଟେ ମିନିଟ୍, ତମର advance. Wish you all the best. ନିଅ।
Thank you, thank you ଆମକୁ ଏତେ ସପୋର୍ଟ କରିଥିବାରୁ। Seriously thank you. ହଁ ମା, ମା, I love you.
Love you too.
ଆଉ ମୁଁ?
ଓ
ନା ନା ମା, ମୋର। ଏଇ କେତେ ଦିନ ହେଲା ଆମେ ଏତେ ଡିଫିକଲ୍ଟିଜ୍ ଦେଇ ଗତି କରୁଥିଲୁ ଯେ ଆଖି ଆଗରେ ଯେମିତି ଅନ୍ଧାର ଦିଶୁଥିଲା ଚାରିଆଡ଼। ମନେ ହେଉଥିଲା ଯେମିତି ଏଇ ଅନ୍ଧାର ଆଉ କେବେ ବି ହଟିବନି। କିନ୍ତୁ ତାପରେ ମା ଆଉ ଆପଣ ଆମକୁ ନୂଆ ଆଶାର ଆଲୋକ ଦେଖେଇଲେ। Thank you uncle, thank you so much.
ଦେଖ, ଏପଟେ ଅଙ୍କଲ କହୁଛ, ପୁଣି thank you କହୁଛ। ରାଧିକା, ନିଜ ଲୋକମାନଙ୍କୁ କେବେ thank you କୁହାଯାଏ ନା, ପରପର ଲାଗେ। ପ୍ରକୃତରେ ଆମେ ତୁମର ଗାର୍ଡିଆନ, ଠିକ ନା? ତମକୁ ଦେଖିବୁନି ତ କାହାକୁ ଆଉ ଦେଖିବୁ, ବାହାର ଲୋକମାନଙ୍କୁ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଜି କିନ୍ତୁ ଆମେ ମନ ଖରାପ କଥା ହବାନି। ହଁ, ଆଜି ତମେ ତମର ପ୍ରଥମ ଅର୍ଡର ପାଇଛ, ଆଜି ଜମେଇକି ସେଲିବ୍ରେସନ ହବ।
ହଁ, ସେଲିବ୍ରେସନ ହେଲେ ମୋର ଗୋଟେ ଛୋଟ, I mean celebration ମାନେ ଖାଇବା ପିଇବା।
ଆପଣ ଯେତେବେଳେ ଅଛନ୍ତି ଖାଇବା ପିଇବା ତ ରହିବ, ଏଥିରେ ଆଉ କହିବାର କଣ ଅଛି କହିଲେ?
ଆରେ ମୁଁ ସେଇ କଥା ହିଁ କହୁଥିଲି। ଦେଖ,
ଚାଲ ମା, ମୁଁ ତୁମକୁ ହେଲ୍ପ କରୁଛି।
ଚାଲ, ଏଇ ନିଅ, ସମସ୍ତଙ୍କ ମୁହଁ ମିଠା କରିବା ପାଇଁ ମିଠା ଆସିଗଲା।
ପାର୍ଥ ଅଙ୍କଲ ନିଅନ୍ତୁ।
ଏଠିକି ଆଣ, ଏଠିକି। ଏକ୍ସକ୍ୟୁଜ ମି, ଆଉ ଗୋଟିଏ।
ସିଓର, ଆଉ ଗୋଟେ ନିଅନ୍ତୁ।
Thank you. ନା, ସେଇଟା ପରେ।
ଓକେ ମା।
ଦି ଦିଅ ଦିଅ।
ବାକି ସବୁ ମୁଁ ଖାଇବି।
ହଁ, ଆରେ ବାବା, ମତେ ଦଉନୁ କ'ଣ ପାଇଁ?
ମା, ମତେ ଲାଗୁଛି ତମେ ସହରର ସବୁଠୁ ବେଷ୍ଟ ମିଠା ବନେଇଛ ସତରେ।
କି ମୁସ୍କିଲ!
ଆହା ହା, ଖାଇବାକୁ ଦିଅ, ଖାଇବାକୁ ଦିଅ।
ଆରେ
ଯିଏ ନ ଖାଇପାରିବ ସେ ଖୁବ୍ ଅନଫର୍ଚୁନେଟ୍ ରାଧିକା, ସେ ଖୁବ୍ ଅନଫର୍ଚୁନେଟ୍। ଦେଖୁଛ ତ?
ବହୁତ ଅନଫର୍ଚୁନେଟ୍ ନା? ମୋ ଭାଗଟା ତମେ ଖାଇଦଉଛ, ମୁଁ ଖାଇବିନି?
ଏଇ
ନେଲ କାହିଁକି?
ନେଲି କାହିଁକି ମାନେ?
ଶୁଣ, ତୁ ଏମିତି ଛୋଟ ପିଲା ଭଳି ଝଗଡ଼ା କରୁଛୁ, ତେବେ କାମ କରିବୁ କେମିତି ସାଙ୍ଗ ହେଇ?
ମା, ମୁଁ ପିଲାଳିଆମି କରୁନି, ପିଲାଙ୍କ ଭଳି ସିଏ ହଉଛନ୍ତି। ମୋ ଭାଗର ମିଠା ଗୁଡ଼ା ସିଏ ଏକୁଟିଆ ଖାଇଦଉଛନ୍ତି, ମତେ ଦଉନାହାନ୍ତି।
ମା, ତମେ କହିଲ କିଏ ଏଠି ପିଲାଙ୍କ ଭଳିଆ ବ୍ୟବହାର କରୁଛି?
ମୋ ଝିଅ ବେଶୀ ଦୁଷ୍ଟ।
ଦେଖିଲ, ମା ବି ମୋ ସପୋର୍ଟରେ।
ମା,
ଆଚ୍ଛା ବାବା, ଦଉଛି ଦଉଛି। ହଁ, ନେ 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 ନେ।
ନା, ମୁଁ ଖାଇବିନି। ନା ନା, ମୁଁ ଖାଇବିନି କହୁଛି। ଆଚ୍ଛା ମା, ରୁହ, ଖାଇବ ତ?
ନେ।
ନିଅ ନିଅ, ଧର, ଖାଅ, ଖାଇଦିଅ।
ମୁଁ ତ ଖାଇଦେବି।
କହୁଥିଲି ଯେ ଶୁଣ ନା ମା, ମୁଁ ବାହାରୁଛି, ବୁଝିଲ ନା? ବହୁତ ସମୟ ହେଇଗଲାଣି ମୁଁ ଘରୁ ଆସିଲିଣି ତ। ଏବେ ଯଦି ଡେରି କରି ପହଞ୍ଚିବି ତାହେଲେ ଖୁଡ଼ି ଆଉ ଅପା ରୋଜିକୁ ସନ୍ଦେହ କରିବେ, ହଜାରେ ପ୍ରଶ୍ନ କରିବେ।
ନା ନା, ସେସବୁ ଦରକାର ନାହିଁ, ତୁ ସାବଧାନେ ଯିବୁ ହେଲା।
ମୁଁ ହଁ
ହୁଁ।
କହୁଥିଲି ଯେ ମୁଁ ବାହାରୁଛି।
ଓ ଆଚ୍ଛା, ତମେ ଯାଅ। ଆଉ ଶୁଣ, ମୁଁ ପାର୍ଥ ଅଙ୍କଲଙ୍କଠୁ ଅର୍ଡ଼ରର ସବୁ ଡିଟେଲ୍ସ ନେଇ ତମକୁ ଜଣେଇଦେବି।
ହଁ,
ହୁଁ ହୁଁ ଆଉ ଶୁଣ, ଆମର ପ୍ଲାନ୍ଟା ମନେ ଅଛି ତ?
ଠିକ୍ ଅଛି। ହଁ, ହୁଁ,
Okay, bye.
Bye uncle, ମୁଁ ଏବେ ଆସୁଛି।
ହୁଁ, ସାବଧାନରେ ସାବଧାନରେ।
ଆଜିର ସନ୍ଧ୍ୟାଟା ଖୁବ୍ ଭାଇଟାଲ।